ନାଗବଣ ରାଧାକୃଷ୍ଣ ମନ୍ଦିର ପରିସରରେ ଗୁରୁ ପୂର୍ଣ୍ଣିମା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଭାରତବର୍ଷର ସର୍ବତ୍ର ଆଷାଢ଼ ମାସ ପୂର୍ଣ୍ଣିମା ତିଥିରେ ଗୁରୁ ପୂର୍ଣ୍ଣିମା ତଥା ବ୍ୟାସ ପୂର୍ଣ୍ଣିମା ପାଳନ କରାଯାଏ। ମହର୍ଷି ବଶିଷ୍ଠଙ୍କ ପୌତ୍ରର ପରାଶର ଋଷିଙ୍କ ପୁତ୍ର ବେଦବ୍ୟାସ, ଯିଏକି ଶ୍ରୀମଦ୍ ଭଗବତ ଗୀତା, ଭଗବତ ପୁରାଣ, ସମସ୍ତ ପୁରାଣର ରଚୟିତା ତଥା ମାନବ ଜାତିର ଜ୍ଞାନର ଭଣ୍ଡାର ସୃଷ୍ଟି କରି ଯାଇଛନ୍ତି, ତାଙ୍କରି ଜନ୍ମଦିନକୁ ଗୁରୁପୂର୍ଣ୍ଣିମା ପାଳନ କରାଯାଇଥାଏ। ସମସ୍ତ ପୂର୍ଣ୍ଣିମା ମଧ୍ୟରେ ଗୁରୁପୂର୍ଣ୍ଣିମା ଶ୍ରେଷ୍ଠ ଅଟେ। କୌରବ, ପାଣ୍ଡବ ଆଦି ସମସ୍ତେ ବେଦବ୍ୟାସଙ୍କୁ ଗୁରୁ ବୋଲି ମାନନ୍ତି। ଧର୍ମ ଗ୍ରନ୍ଥ ଅନୁସାରେ ଏହି ଦିନ ଯେଉଁ ବ୍ୟକ୍ତି ଗୁରୁଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାଏ, ତାର ଜୀବନ ସଫଳ ହୋଇଥାଏ। ଏହି ଦିନ ଗୁରୁଙ୍କୁ ପୂଜା କରି ତାଙ୍କୁ ସମ୍ମାନ କରିବା ପରମ୍ପରା ପ୍ରଚଳିତ ଅଛି। ହିନ୍ଦୁ ଧର୍ମ ଗ୍ରନ୍ଥରେ ଗୁରୁଙ୍କ ଭଗବାନଙ୍କଠାରୁ ମଧ୍ୟ ଶ୍ରେଷ୍ଠ କୁହାଯାଇଛି। ଗୁରୁ ହିଁ ଶିଷ୍ୟମାନଙ୍କ ଭବିଷ୍ୟତ ଆଣିଥାନ୍ତି ଏବଂ ସେମାନଙ୍କୁ ଜୀବନର ସବୁଠାରୁ କଠିନ ପରିସ୍ଥିତିରେ ମୁକାବିଲା କରିବା ପାଇଁ ମଧ୍ୟ ବାଟ ଦେଖାଇଥାନ୍ତି। ରାଇରଙ୍ଗପୁର ସନ୍ନିକଟ ନାଗଭଣ ଗ୍ରାମରେ ଗୁରୁ କୃପାଳଜୀ ମହାରାଜଜୀଙ୍କ ପଟଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦଜୀଙ୍କ କରକମଳରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ଆଜି ଯାଏଁ ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମାରେ ଗୁରୁପୂର୍ଣ୍ଣିମା ପାଳନ କରାଯାଇ ଆସୁଅଛି। କୃପାଳୁଜୀ ମହାରାଜଜୀଙ୍କ ଶିଷ୍ୟ ଓ ଶିଷ୍ୟାମାନେ ଆଜି ଏହି ମନ୍ଦିର ପରିସରରେ ଏକତ୍ରିତ ହୋଇ ପ୍ରାରମ୍ଭରେ ଗୁରୁପୂଜନ, ସତ୍ସଙ୍ଗ, ଆରତି, ଭଜନ, ଗୁରୁଗୀତା ପଠନ, ସଂକୀର୍ତ୍ତନ, ଅଭିଷେକ ଏବଂ ଆରତି କରିଥିଲେ। ବିଭିନ୍ନ ଅଞ୍ଚଳରୁ ସତ୍ସଙ୍ଗୀମାନେ ପହଞ୍ଚି ନିଜ ଗୁରୁ ଦର୍ଶନ, ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ହୋଇଉଠିଥିଲା।
ରାଧେ ରାଧେ। ରାଧାକୃଷ୍ଣ ମନ୍ଦିର, ନାଗବଣ, ମୁଁ କହୁଛି। ଆଜି ଆମର ଗୁରୁ ପୂର୍ଣ୍ଣିମା। ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ଆଜି ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜ, ଆମେ ହେଉଛୁ ଶିଷ୍ୟ ଏବଂ ଆଶ୍ରିତ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆମେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ପାଳନ କଲୁ। ସମସ୍ତ ସତ୍ସଙ୍ଗୀ ଏ ମନ୍ଦିରକୁ ଆସିଥିଲେ। ଏଇ ମନ୍ଦିରରେ ଆମେ 2-3 ଘଣ୍ଟା ଧରିକି ଭଜନ କୀର୍ତ୍ତନ କଲୁ। ଭଜନ କୀର୍ତ୍ତନରେ ସମସ୍ତ ସତ୍ସଙ୍ଗୀ ଝୁମିଗଲେ। ତାପରେ ଆମେ ରାଧା ଗୋବିନ୍ଦ ଗୀତ ଗାଇଲୁ। ସେ ଗୀତରେ ମଧ୍ୟ ବହୁତ ଆନନ୍ଦ ପାଇଲୁ। ତାପରେ ଆମର ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କର ଆରତୀ ଏବଂ ରାଧା ଏଇ କୃପା ଆଶ୍ରିତ ଲାଭ କରି ଆମେ ବହୁତ ଧନ୍ୟ ମନେ କରୁଛୁ। ରାଧେ ରାଧେ।
ରାଧେ ରାଧେ। Happy Guru Purnima 2026। ଆଜି ହେଉଛି ଗୁରୁ ପୂର୍ଣ୍ଣିମା, ବହୁତ ଖୁସି ଏବଂ ଆନନ୍ଦର ଦିନ। ଗୁରୁ ଆମର ପିତା, ମାତା, ବନ୍ଧୁ, ସଖା ଏବଂ ସବୁ କିଛି। ତାଙ୍କ ପାଇଁ ଆମେ ନିଜ ଜୀବନକୁ ଉତ୍ସର୍ଗ କରିଦେବୁ, କାହିଁକି ନା ତାଙ୍କରି ପାଇଁ ଆମେ ବଞ୍ଚିଛୁ ଆଉ ବଞ୍ଚିବୁ ମଧ୍ୟ, ଆଉ ସବୁଦିନ ପାଇଁ ତାଙ୍କର ଆଭାର ହେଇକି ରହିବୁ। ସିଏ ଆମରି ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ସିଏ ଆମର ଯେଉଁ ଅଜ୍ଞାନ ରୂପକ, ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାର ଏବଂ ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ସିଏ ଆମକୁ ଅନ୍ଧାର ରୂପକ ଯେଉଁ ଛାୟାରୁ ବଞ୍ଚେଇକିନା ଆଲୋକ ପ୍ରଦାନ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ସବୁଦିନ ପାଇଁ ଆଭାର। ଆଉ ଆମେ ସକାଳୁ ଆସି ବହୁ ଦୂର ଦୂରାନ୍ତରୁ ତାଙ୍କର ଉତ୍ସବରେ କୃପାଳୁ ବନ୍ଦେ ଜଗତଗୁରୁ ଶ୍ରୀକୃଷ୍ଣ ବନ୍ଦେ ଜଗତଗୁରୁ। ଗୁରୁ ହିଁ ଆମର ସର୍ବସ୍ୱ। ଗୁରୁଙ୍କ ଠାରେ ଆମର ପରମ ନମସ୍କାର।
ମହାନ୍ତ, ମୁଁ ବାଲୁବାସାରୁ ଆସିଛି। ଏଠି ନାଗଭବନ ମନ୍ଦିର, ରାଧାକୃଷ୍ଣ ମନ୍ଦିର, 2017 ମସିହାରୁ ଆମେ ଏଇ ଗୁରୁ ପୂର୍ଣ୍ଣିମା ପାଳନ କରି ଆସୁଛି ଆଉ ବହୁତ ଉତ୍ସାହ ସହିତ ପାଳନ କରାହେଉଛି। ଏଠି ଆମେ ଆସିକରି ଭଜନ କୀର୍ତ୍ତନ କରୁ ଆଉ ଆରତି ହୁଏ, ଅଭିଷେକ ହୁଏ କ୍ଷୀର ଦେଇ। ଏହା ପରେ ସମସ୍ତେ ଖୁସିରେ ପ୍ରସାଦ ସେବନ କରନ୍ତି ଆଉ ଘର ଯାଆନ୍ତି।
ପବିତ୍ର ଗୁରୁ ପୂର୍ଣ୍ଣିମା। ଆଜି ଆମ ନାଗମଣ ରାଧାକୃଷ୍ଣ ମନ୍ଦିରରେ ଆମେ ଗୁରୁ ପୂର୍ଣ୍ଣିମା ଅତି ଆନନ୍ଦର ସହକାର ମନାଉଛୁ। କାଫି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଗଣ ଏଠିକି ଆସିଛନ୍ତି ଏବଂ ଆମେ ସଂକୀର୍ତ୍ତନ କଲୁ, ଆରତି କଲୁ ଏବଂ ବର୍ତ୍ତମାନ ପ୍ରସାଦ ବଣ୍ଟନର ବ୍ୟବସ୍ଥା ମଧ୍ୟ ରହିଛି। ଖୁବ୍ ଭଲ ଲାଗୁଛି। ଏଟାକୁ ଆମେ ବିଗତ କିଛି ବର୍ଷ ହେଲାଣି ପାଳନ କରୁଛୁ।
ଏବଂ ଆଗାମୀ ବର୍ଷରେ ଏଗୁଡ଼ାକୁ ପାଳନ କରିବୁ। ଧନ୍ୟବାଦ।
17 ମସିହାରେ ଆମର ନାଗବଣ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ସେଇ ମସିହାରୁ ଗୁରୁ ପୂର୍ଣ୍ଣିମା ପାଳନ କରାହେଉଛି। ଆମେ ବହୁତ ବହୁତ ଭକ୍ତ ପୁରା ଭଲ ଭାବରେ ପାଳନ କରୁଛୁ।
ଆଜି ସତ୍ସଙ୍ଗ?
ଆଜି ସତ୍ସଙ୍ଗ, ଭଜନ କୀର୍ତ୍ତନ ଭଲ ଭାବରେ ଏବଂ ଖାଇବା ପ୍ରସାଦ ସେବନ ମଧ୍ୟ କରାହେଇଛି।
ଭଜନ,
ସେଇ ମସିହାରୁ ଆମର ଗୁରୁ ପୂର୍ଣ୍ଣିମା ପାଳନ କରାଯାଉଛି। ବହୁ ସଂଖ୍ୟାରେ ଭକ୍ତମାନେ ସମାଗମ ହୋଇଥିଲେ। ତା ମଧ୍ୟରେ ଆମର ଅଭିଷେକ ହେଲା। ଅଭିଷେକ ସରିଲା ପରେ ଆମର ଭଜନ କୀର୍ତ୍ତନ ହେଲା। ଭଜନ କୀର୍ତ୍ତନ ହେଲା ମଧ୍ୟରେ ଆମର ପ୍ରସାଦ ହେଇଥିଲା। ପ୍ରସାଦ ଲୋକମାନେ ସେବନ କରିକି ଗଲେ।
ହଉ, ଆମ ଘର ନାଗବଣ। ଆମର ଗାଁରେ ଏଇ ଗୁରୁ ପୂର୍ଣ୍ଣିମା ହଉଛି।
ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ।
ଗୁରୁ ପୂର୍ଣ୍ଣିମା।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।